ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହ, ଖୁସିରେ ରୁହ। ଆଜି ଆମେ ସାଙ୍ଗ ଦି ଚାରି ଜଣ ଯାଉଛୁ ବୁଲାବୁଲି କରିବାକୁ। ତ ଦେଖ ଆଜି କ'ଣ ହେଉଛି ବ୍ଲଗରେ ଦେଖିବା। ଆଉ ଚାଲ, ଆଜି ବୁଲାବୁଲି ସାଙ୍ଗଙ୍କର ଆଜି ବୁଲାବୁଲି, ତିନି ଜଣ ସାଙ୍ଗ ଆମେ ଚାଲିଛୁ ବୁଲାବୁଲି କରିବାକୁ। ଦେଖ କ'ଣ ହେଉଛି। ତ ଆଜି ବୁଲାବୁଲି ପ୍ରୋଗ୍ରାମ, ଆଜି ପାଗ ବଢିଆ ଦେଇଛି। ଆମେ ଚାଲିଲୁ ଆଜି ବୁଲିବାକୁ କୁଆଡ଼େ? ପାରାଦୀପ। ପାରାଦୀପ ବୁଲାବୁଲି ହବ। ଆଉ କ'ଣ ଯିବୁ କୁଆଡ଼େ? ଆଉ ଦେଖ କୁଆଡ଼େ ଚାଲୁଛୁ ଆମେ, ବୁଲାବୁଲି ହଉଛି ସାଙ୍ଗମାନଙ୍କର। ଚାଲ, ବ୍ଲଗରେ ଦେଖୁଥାଅ କ'ଣ ସବୁ ହଉଛି। ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବ, ହେଲା। ଚାଲ, ଆମେ ଆସିଥିଲୁ ସାଙ୍ଗ ତିନି ଜଣ, ଆସିକି ହେଲେ ପହଞ୍ଚିଲୁ ମା ଶାରଳାଙ୍କ ମନ୍ଦିରରେ। ଆଉ ଟିକେ କାମ ଥିଲା, ଏମିତି ସାରିକି ଆସିଲୁ। ଆଉ ହେଲେ ମାଆଙ୍କ ମନ୍ଦିରରେ ପହଞ୍ଚିଲୁ, ଯାଉଛୁ ମାଆଙ୍କ ମନ୍ଦିର ଦର୍ଶନ କରାକରି କରିକି ଆଉ ଟିକେ କ'ଣ ବୁଲାବୁଲି ହେଇକି ଯିବୁ ଆଉ ହେଲା। ଚାଲ ଦେଖିବା କ'ଣ ସବୁ ଚାଲିଛି। ମାଆଙ୍କ ଦର୍ଶନ ହେଲା ପରେ ଆମେ ଚାଲିଲୁ ହେଲେ ବେଢ଼ା ପରିକ୍ରମା ହେବ। ନନା କହିଲେ ତିନିଥର ବୁଲିବାକୁ ବେଢ଼ା। ଆମେ ଯାଉଛୁ ତିନି ଜଣ ଯାକ, ହେଲେ ତିନିଥର ବେଢ଼ା ପରିକ୍ରମା ହେବ। ତାପରେ ମାଆଙ୍କ ଦର୍ଶନ ଟିକେ କରି ବସିବା, ତାପରେ ଯିବା ଅଲଗା ଆଡ଼େ କୁଆଡ଼େ ଯିବା ସବୁ। ଆଉ ଚାଲ। ମା ଶାରଳାଙ୍କ ମନ୍ଦିର। ମୁଁ ତ ମଝିରେ ପୁଣି ଥରେ ଆସିଥିଲି ଆଉ ଦର୍ଶନ କରି ମାଆଙ୍କର ଯାଇଥିଲି। ପୁଣି ଆଜି ଆଉ ଥରେ ମାଆଙ୍କର ପୁଣି ଡୋରି ଲାଗିଲା। ଆଡ଼େ କାମରେ ଆସୁ ଆସୁ ଗୋଟେ ସାଙ୍ଗର ପୁଣି ଇଆଡ଼େ ମନ୍ଦିର ଆଡ଼େ ପଳେଇ ଆସିଲି। ସମସ୍ତେ ଦେଖ, ଏ ମାଆଙ୍କ ମନ୍ଦିର ହେଲା। ମାଆଙ୍କ ମନ୍ଦିର ଯାହା ବର୍ଷା ଟିକେ ଟିକେ ଚାଲିଛି, ବର୍ଷା ଝିପି ଝିପି ହେଉଛି, ତା ଭିତରେ ମାଆଙ୍କ ଯାହା ଦର୍ଶନ ସବୁ ହେଇଗଲା ଠିକ୍ଠାକ୍। ମାଆଙ୍କ ମନ୍ଦିର ହେଲେ ଭୋଗ ଲାଗି ରହୁଛି, ସେଥିପାଇଁ ମନ୍ଦିର ଟିକେ ହେଲେ ବନ୍ଦ ରହିଛି। ମାଆଙ୍କ ଦର୍ଶନ ହେଇଗଲା ଠିକ୍ଠାକ୍, ବର୍ଷା ଝିପି ଝିପି ଚାଲିଛି। ଆମେ ଗୋଟେ କାମରେ ଆସିଥିଲୁ, କିନ୍ତୁ ଏଠି ମାଆଙ୍କ ଦର୍ଶନ ପାଇଁ ପୁଣି ଯାଉ ଯୋଗ ମିଳିଲା। ପୁଣି ଗୋରେଖନାଥ ଯିବୁ ଫେରିଲା ବେଳକୁ। ଆଉ ମାଆଙ୍କ ଦର୍ଶନ ମନ୍ଦିର ତ ଦେଖୁଥିବେ ସମସ୍ତେ। ମୁଁ ଆଉଥରେ ଆସିଥିଲି, ପୁଣି ଗୋଟେ ବ୍ଲଗ୍ କରିଥିଲି। ସମସ୍ତେ ଦେଖୁଥିବେ ମାଆଙ୍କ ମନ୍ଦିର। ମାଆଙ୍କ ମନ୍ଦିର ବହୁତ ବଢ଼ିଆ ଲାଗେ ଆସିଲେ। ଯାଉ ଯେତିକି ଯୋଗ ଅଛି ବୋଲି ପୁଣି ଆସିକି ଆଉଥରେ ଦର୍ଶନ ହେଲା। ଆଉ ଚାଲ ଦେଖିବା ଆଗକୁ କ'ଣ ହେଉଛି। ବର୍ତ୍ତମାନ ଖିଆ ହେବ ମାଆଙ୍କ ପ୍ରସାଦ, ହେଲା କି? ଆମେ ତିନି ଜଣ ହେଲେ ବସିଛୁ, ପ୍ରସାଦ ଖିଆ ହେବ ମାଆଙ୍କର, ହେଲା କି? ଚାଲିଲା ପ୍ରସାଦ ଖିଆ ଆଉ।
ଆମର ପ୍ରସାଦ ଖିଆ ସରିଲା, ଦର୍ଶନ ବି ସରିଲା ମାଆଙ୍କର। ଆମେ ଏଠି ଟିକେ ବସି ବାସିକି ପୁଣି ଯିବୁ ଟିକେ ଗୋରଖନାଥ, ବୁଲାବୁଲି କରିକି ପୁଣି ଯିବୁ। ଆଉ ବର୍ତ୍ତମାନ ମାଆଙ୍କ ଦର୍ଶନ ସରିଲା, ମାଆଙ୍କ ପାଖରେ ଏଠି ଆମେ ପ୍ରସାଦ ବି ଖାଇଦେଲୁ, ହେଲା କି, ତିନି ଜଣ ସାଙ୍ଗ। ତେଣୁ ଖାଇଦେଇକି ଆମେ ଚାଲିଲୁ ଆଉ କୁଆଡ଼େ ଯିବା, ଆଉ ଗାଡ଼ି ବାହାର କରି ପୁଣି ଯିବା କୁଆଡ଼େ ବୁଲାବୁଲି କରିକି ଯିବା ଆଉ, ହେଲା କି। ଚାଲୁ। ଆସ ଆସ। ଆମେ ମାଆଙ୍କ ମନ୍ଦିର ବୁଲାବୁଲି ସାରିକି ପୁଣି ପଳେଇ ଆସିଲୁ ଗୋରଖନାଥ ତିନି ଜଣ। ହେଲେ ଗୋରଖନାଥଙ୍କ ପାଖରେ ଦର୍ଶନ ହେବ, ତାପରେ କ'ଣ ବୁଲାବୁଲି ସରିବୁ ଆଉ ଚାଲୁ। ବାବାଙ୍କ ମନ୍ଦିର ଗୋରଖନାଥ, ଗୋରଖନାଥ ମହାପ୍ରଭୁଙ୍କ ମନ୍ଦିର ଆସିଗଲା। ଏଇଟା ହେଲା ବାବାଙ୍କ ମୁଖ୍ୟ ମନ୍ଦିର ଏଇଟା। ମୁଁ କହୁଥିଲା ଏପଟେ ସେ ଠାକୁର ଅଛନ୍ତି। ଭଗବାନଙ୍କ ଦର୍ଶନ ସମସ୍ତେ କରନ୍ତୁ। ଇଏ ହେଲେ ଗୋରଖନାଥ ବାବା। ସମସ୍ତେ ଦର୍ଶନ କରନ୍ତୁ। ଇଏ ହେଲେ ଗୋରଖନାଥ ବାବାଙ୍କ, ଦେଖନ୍ତୁ, ସମସ୍ତେ ଦର୍ଶନ କରନ୍ତୁ, ଦର୍ଶନ କରନ୍ତୁ ସମସ୍ତେ। ଆଉ ଥରେ ଆସିଥିଲି ସେଇ ଶାରଳାଙ୍କ ମାଆଙ୍କ ମନ୍ଦିରକୁ, ପୁଣି ଗୋରଖନାଥଙ୍କ ପାଖକୁ, ହେଲା। କିନ୍ତୁ ସେତେବେଳେ ଲେଖା ହେଇଥିଲା ମନ୍ଦିରରେ କ୍ୟାମେରା ଆଲାଉ ନାହିଁ, ଆଜି ବି ଲେଖା ହେଇଛି। କିନ୍ତୁ ଆଜି ନନାଙ୍କୁ ଯେଉଁ ପଚାରିଲି, ସେ ନନା କହିଲେ କି ସେଲ୍ଫି ନେଇପାରିବନି ଠାକୁରଙ୍କ ପାଖରେ। ଯେଉଁମାନେ ସେଲ୍ଫି ନେଉଛନ୍ତି, ସେଲ୍ଫି ନେଇ ହେବନି, କିନ୍ତୁ ଫଟୋ ଉଠେଇ ହେବ, ଭିଡ଼ିଓ କରିହେବ, କିନ୍ତୁ ଠାକୁରଙ୍କର ଆଉ ସେଲ୍ଫି ଯେଉଁ ନେଉଛନ୍ତି, ସେଲ୍ଫି ନାହିଁ। ତେଣୁ ଯାଉ ଆଜି ଠାକୁରଙ୍କର ଭିଡ଼ିଓ ବି ମୁଁ ସୁଟ୍ କରିଛି। ସମସ୍ତେ ଦର୍ଶନ କରନ୍ତୁ, ଗୋରଖନାଥଙ୍କର ଦର୍ଶନ କରନ୍ତୁ ସମସ୍ତେ, ହେଲା। ଆଜି ନନା ଯେହେତୁ କହିଲେ ଭିଡ଼ିଓ କରିହେବ, ତେଣୁ ସେଠୁ ଆଜି ଠାକୁରଙ୍କର ଭିଡ଼ିଓ ଯାହା ମୁଁ କରିଛି, ସମସ୍ତେ ଦେଖ, ଦର୍ଶନ କର, ହେଲା। ଆଉ ମନ୍ଦିର ଭ୍ୟୁ ସମସ୍ତଙ୍କୁ ଦେଖାଉଛି, ଦେଖ। ଏଇଟା ଅଛି ମାନସିକ ଯେଉଁମାନଙ୍କର ଥିବ ସେମାନେ ଏଠି ବାନ୍ଧିବେ କପଡ଼ା। ଯେଉଁମାନଙ୍କର ମାନସିକ ଥିବ ସେମାନେ ଏଠି କପଡ଼ା ବାନ୍ଧିବେ ଠାକୁରଙ୍କର। ମୁଁ କହୁଥିଲା ଏପଟେ। ଭଗବାନଙ୍କର ଦର୍ଶନ ଆଜି ହେଇଗଲା, ଶାରଳାଙ୍କ ଦର୍ଶନ ହେଲା। ତାପରେ ଶାରଳାଙ୍କ ଦର୍ଶନ ବୁଲାବୁଲି କରିକି ଆମେ ଆସିଲୁ ଗୋରଖନାଥ ପାଖରେ, ହେଲା। ଗୋରଖନାଥରେ ବୁଲାବୁଲି ହେଇଗଲା, ଠାକୁରଙ୍କ ଭିଡ଼ିଓ ବି କରିଛି, ହେଲା। ଆଉ ଗଲାଥର ଯେଉଁ ଭିଡ଼ିଓଟା ଆଉ ଥରେ ଆସିକି କରିଥିଲି, ଏଠି ଲେଖା ହେଇଥିଲା ଠାକୁର ମାନେ ପରମିସନ୍ ନାହିଁ ମୋବାଇଲ ପାଇଁ। ଆଜି ନନାଙ୍କୁ ଜଣେ ପଚାରିଲି, ନନା କହିଲା ହଁ, ଭିଡ଼ିଓ ଉଠେଇ ପାରିବ, କରିପାରିବ, ଫଟୋ ଉଠେଇ ପାରିବ, କିନ୍ତୁ ସେଲ୍ଫି ନାହିଁ ଠାକୁରଙ୍କ ସହିତ। ତ ଠାକୁରଙ୍କର ଭିଡ଼ିଓ ଆଜି କଲି, ସମସ୍ତେ ଦର୍ଶନ କରିବ ଠାକୁରଙ୍କୁ। ଆସ, ଆଜି ପରିକ୍ରମା ବୁଲିକି ପୁଣି କୁଆଡ଼େ ଯିବା, ଆସ। କ'ଣ କେମିତି ଲାଗିଲା କହ, ତୁ ଆଜି ବୁଲିଲୁ, କେମିତି କ'ଣ ଲାଗିଲା ମୋତେ ଟିକେ କହ। କହ କେମିତି ଲାଗିଲା ମୋତେ କହ, କେମିତି ଲାଗିଲା କହ, ବୁଲିଲୁ କେମିତି ଲାଗିଲା କହୁନୁ।
ଭଲ ଲାଗିଲା, ବହୁତ ବଢ଼ିଆ ହେଲା।
ଭଲ ହେଲା ତ? ଦର୍ଶନ ଭଲ ହେଲା ତ?
ବହୁତ ବଢ଼ିଆ ଦର୍ଶନ ହେଲା।
ବର୍ଷା ପାଗରେ ଆମେ ଆଜି ବୁଲାବୁଲି କରି ଚାଲି ପଳେଇବୁ। ଚାଲ, ଏପଟେ ହନୁମାନଙ୍କ ମନ୍ଦିର। ଏଇଟା ହେଲା ଠାକୁରଙ୍କର ମୁଖ୍ୟ ମନ୍ଦିର। ତାଙ୍କର ମନ୍ଦିର ଚାରିପଟେ ବହୁତ ବଢ଼ିଆ ବଢ଼ିଆ ସବୁ ମାନେ ଚିତ୍ର କାରୁକାର୍ଯ୍ୟ ସବୁ ହେଇଛି। ଏଇଟା ହେଲା ଠାକୁରଙ୍କର ମୁଖ୍ୟ ଗୋରେଖନାଥଙ୍କର ମୁଖ୍ୟ ମନ୍ଦିର ହେଲା। ଏଇଟା ହେଲା ଗୋରେଖନାଥଙ୍କର ମୁଖ୍ୟ ମନ୍ଦିର। କାରୁକାର୍ଯ୍ୟ ବହୁତ ବଢ଼ିଆ ହେଇଛି ସେଠି ସବୁ, ବହୁତ ସୁନ୍ଦର ଲାଗିବ। ଏତେ ବଢ଼ିଆ ସବୁ କାରୁକାର୍ଯ୍ୟ ହେଇଛି ସବୁ ମନ୍ଦିର ଚାରିପଟେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଦର୍ଶନ ସରିଗଲା ଠାକୁରଙ୍କର। ବର୍ତ୍ତମାନ ଠାକୁରଙ୍କ ଦର୍ଶନ ସରିଗଲା ଆଉ ବୁଲାବୁଲି ହେଇଗଲା। ଆଉ ଚାଲୁ ହେଲେ ଆଉ କୁଆଡ଼େ ଯାଇ ଦେଖିବା, ବୁଲାବୁଲି ହବ। ଆଉ ଆସ, ଚାଲ। ବୁଲାବୁଲି ସରିଗଲା, ଆଉ ଦେଖିବା କୁଆଡ଼େ ଯିବା। ବାସ୍, ଆମେ ହେଇଗଲା ଗାଡ଼ି ଆମର। ଚାଲ ଯିବା, ଚାଲ। ଦିଅ ଦିଅ, ଚାବି ଦିଅ, ଚାବି ଦିଅ। ବୁଲାବୁଲି ସରିଲା, ଆଉ କୁଆଡ଼େ ବୁଲାବୁଲି ହବ ଦେଖିବା। ଆଉ ବର୍ଷା ପାଗ ଚାଲିଛି, ବୁଲାବୁଲି ଆମର ହେଲା କି? ହଉ ଚାଲୁ, ଦେଖିବା କ'ଣ ହଉଛି, ଚାଲୁ।